ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ସୁଜି ମାୱା ଗୁଜିଆ ରେସିପି। ଘରେ ଯେତିକି ଜିନିଷ ଅଛି ସେସବୁକୁ ନେଇକି ଆଜି ଆମେ ମାର୍କେଟ ପରି ଗୁଜିଆ ବନେଇବା। ବାସ୍, ତା'ର ଟିକେ ମେଜରମେଣ୍ଟ ହିସାବରେ ଯଦି ବନେଇବା, କ୍ରିସ୍ପି ଆଉ ଖାସ୍ତା ହେବ। ରେସିପି ଦେଖିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖକୁ ଜଲ୍ଦି ପଳାଇବ। ତ ଚାଲନ୍ତୁ, ଡେରି ନକରି ରେସିପି ଷ୍ଟାର୍ଟ କରିବା।
ହୋଲି ସ୍ପେସିଆଲି କ୍ରିସ୍ପି କ୍ରଞ୍ଚି ଗୁଜିଆ ବନାଇବା ପାଇଁ ଏଇଠି ମୁଁ ଗୋଟେ ପିତ୍ତଳ ଥାଳି ନେଇଛି। ଗୁଜିଆ ବନାଇବା ପାଇଁ ମେଜରମେଣ୍ଟ କପରେ 2 କପ୍ ମଇଦା ନେଉଛି, ମାନେ 500 ଗ୍ରାମ ପାଖାପାଖି। ଆପଣଙ୍କ ପାଖରେ ଏମିତି ମେଜରମେଣ୍ଟ କପ୍ ନଥିଲେ କୌଣସି ଗିନା କିମ୍ବା କପରେ ମାପିକି ନେଇପାରିବେ। ଏମିତି ମାପିକି ମେଜରମେଣ୍ଟ ହିସାବରେ ଯଦି ଗୁଜିଆ ବନେଇବା, ପରଫେକ୍ଟ ବନେଇ ପାରିବେ, ଖରାପ ହେବନି। ଗୁଜିଆ କୁରକୁରା ଆଉ ଖାସ୍ତା ହେବା ପାଇଁ ଏଇଠି ମୁଁ ଅଧା କପ୍ ଘିଅ ନେଉଛି। ଏଇଟା ମୁଁ ବନସ୍ପତି ଘିଅ ନେଉଛି। ଆପଣଙ୍କ ପାଖରେ ଯଦି ବନସ୍ପତି ଘିଅ ନଥିବ, ଡାଲଟା କିମ୍ବା ପିଓର ଗୁଆ ଘିଅ ବି ପକାଇ ପାରିବେ। ତାପରେ ଘିଅ ସହିତ ମଇଦାକୁ ହାତରେ ଘଷିକି ଭଲ ଭାବରେ ମିକ୍ସ କରିଦେବା, ଯେମିତି ଘିଅ ସହିତ ମଇଦା ଭଲ ଭାବରେ ମିଶିଯିବ। ଆପଣଙ୍କ ପାଖରେ ଯଦି ଘିଅ ନଥିବ, କୌଣସି ରିଫାଇନ୍ ତେଲ ବି ପକାଇଲେ ଚଳିବ। ଘିଅ ପକାଇଲେ ମାର୍କେଟ ପରି ଖାସ୍ତା ହେବ, କିନ୍ତୁ ତେଲ ପକାଇଲେ ଟିକେ କୁରକୁରା ହେଇଯିବ। ଟିକେ ଟିକେ ଏମିତି ଘିଅ ପକାଇକି ମଇଦା ଆଉ ଘିଅ ସହିତ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ମଇଦା ଆଉ ଘିଅ ସହିତ ଭଲ ଭାବରେ ମିକ୍ସ କରିଦେଇଛି। ହାତରେ ଏମିତି ମୁଠା କରିଲେ, ମୁଠା ହେଲା ପରି ରହିଲେ, ତାମାନେ ଏଇଟା ପରଫେକ୍ଟ ମିକ୍ସ ହେଇଗଲାଣି। ତାପରେ ଟିକେ ଟିକେ ପାଣି ଦେଇକି ମଇଦାକୁ ଚକଟି ନେବା। ବେଶୀ ପାଣି ଢାଳିବେନି, ବେଶୀ ପାଣି ଢାଳିଲେ ପାଣିଆ ହେଇଯିବ। ଟିକେ ଟିକେ ପାଣି ଢାଳିକି ଆକୁ କେୟାରଫୁଲି ଚକଟି ନେବା ଅଟା do ପରି। ବେଶୀ ପାଣି ଢାଳିକି ଚକଟିଲେ ଟିକେ ନରମ ହେଇଯିବ ଗୁଜିଆ, ଖାଇବାକୁ ଭଲ ଲାଗିବନି। ଆକୁ ଯେତିକି ଏମିତି ଚକଟି ଚକଟି ସଫ୍ଟ କରିଦେବା, ଗୁଜିଆ ଖାସ୍ତା ଆଉ କୁରକୁରା ହେବ। ଗୁଜିଆ ପାଇଁ do ଏବେ ରେଡ଼ି ହେଇଗଲା। ତାପରେ ଆକୁ ଗୋଟେ ଥାଳିଟେ ଘୋଡ଼େଇ ଦେଉଛି। ଆକୁ ଥାଳି କିମ୍ବା କୌଣସି କପଡ଼ା ଥିଲେ ଘୋଡ଼େଇ ଦେବେ, ଖୋଲା ବିଲକୁଲ ଛାଡ଼ିବେନି, ଶୁଖିଯିବ। ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସକୁ। ଗୁଜିଆରେ ମସଲା ପକାଇବା ପାଇଁ ଏଇଠି ଆଲମଣ୍ଡ ନେଇଛି, ଆଉ କିଛି ପିସ୍ତା ନେଇଛି, କିଛି କାଜୁ ନେଇଛି। ଏଇଥିରେ କିଛି ଡ୍ରାଏ ନଡ଼ିଆ ପାଉଡ଼ର ରଖିଛି। ରାସନ ଦୋକାନରେ ଅତି ସହଜରେ ମିଳିଯିବ। ଯଦି ଶୁଖିଲା ନଡ଼ିଆ ପାଉଡ଼ର ମିଳୁନି, ଶୁଖିଲା ନଡ଼ିଆ ଗୋଟା ଆଣିକି ତାକୁ କାଟିକି ଗ୍ରାଇଣ୍ଡର କରିଦେବେ। ଏବେ ଚାଲନ୍ତୁ ସବୁ ଡ୍ରାଏ ଫ୍ରୁଟ୍ସକୁ କାଟି ନେବା। ଏଇଠି ମୁଁ କଇଁଚିରେ କାଟି ନେଉଛି। ଆପଣ ଚାକୁରେ କିମ୍ବା କଇଁଚିରେ କେଉଁଥିରେ ହେଲେ କାଟିକି ଛୋଟ ଛୋଟ କରିକି ନେଇପାରିବେ। ମୋ ପାଖରେ ଏତିକି ଡ୍ରାଏ ଫ୍ରୁଟ୍ସ ଥିଲା, ଆପଣଙ୍କ ପାଖରେ ଯେତିକି ଥିବ ସେତିକି ନେଇକି ବି କରିପାରିବେ। ଗୁଜିଆ ପାଇଁ ଷ୍ଟଫିଂ ତିଆରି କରିବା ପାଇଁ ଏଇଠି ମୁଁ ଗୋଟେ ପିତ୍ତଳ କଡ଼େଇ ନେଇଛି। ଗ୍ୟାସର ଫ୍ଲେମ୍କୁ ଲୋ କରିକି ଟିକେ ଘିଅ ପକାଇକି ସବୁ ଡ୍ରାଏ ଫ୍ରୁଟ୍ସକୁ ଭାଜି ନେବା। ଘିଅରେ ସବୁ ଡ୍ରାଏ ଫ୍ରୁଟ୍ସକୁ ଟିକେ ଭାଜିଦେଲେ ତାର ଯେଉଁ କଞ୍ଚା ଫ୍ଲେଭର ସେଇଟା ପଳାଇବ। ତାପରେ ଟିକେ ଡ୍ରାଏ ହେଇଯିବ, ଖାଇବାକୁ ବହୁତ ହି ଟେଷ୍ଟ ଲାଗିବ। ଗୁଜିଆ ମାସେ କିମ୍ବା 2 ମାସ ଯେତେ ଦିନ ଷ୍ଟୋର୍ କରିକି ରଖିବେ, ବିଲକୁଲ ଖରାପ ହେବନି। ଗ୍ୟାସର ଫ୍ଲେମ୍କୁ ଲୋ କରିକି ଆକୁ ଭାଜି ନେବା। ମିଡ଼ିୟମ୍ କି ହାଇରେ ରଖିକି ଭାଜିଲେ ସେଇଟା ସବୁ ଜଳିଯିବ, ପୋଡ଼ିଯିବ, ପିତା ଲାଗିବ, ଖାଇବାକୁ ଭଲ ଲାଗିବନି। ଦେଖନ୍ତୁ, ଡ୍ରାଏ ଫ୍ରୁଟ୍ସ ଭଲ ଭାବରେ ଭାଜି ହେଇଗଲାଣି, ଟିକେ କଲର୍ ବି ଚେଞ୍ଜ ହେଇଗଲାଣି। ତାପରେ ଡ୍ରାଏ ନଡ଼ିଆ ପାଉଡ଼ରକୁ ପକାଇକି ଭାଜି ନେବା। ଦେଖନ୍ତୁ, ସବୁ ଡ୍ରାଏ ଫ୍ରୁଟ୍ସ ଭଲ ଭାବରେ ଭାଜି ହେଇଗଲାଣି, ଟିକେ କଲର୍ ବି ଚେଞ୍ଜ ହେଇଗଲାଣି ଦେଖନ୍ତୁ। ତାପରେ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ସବୁ ଡ୍ରାଏ ଫ୍ରୁଟ୍ସକୁ ପ୍ଲେଟ୍କୁ ବାହାର କରିକି ରଖିଦେଇଛି। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍କୁ। ଯେଉଁ କଡ଼େଇରେ ଡ୍ରାଏ ଫ୍ରୁଟ୍ସକୁ ଭାଜି ନେଇଥିଲେ, ସେଇ କଡ଼େଇରେ ଟିକେ ଘିଅ ପକାଇ ନେଉଛି। ଘିଅ ପକାଇକି ଏଇଠି ମୁଁ ଅଧା ଗିନା ସୁଜି ପକାଇକି ଭାଜି ନେଉଛି। ସୁଜି ଷ୍ଟଫିଂରେ ପକାଇଲେ ବହୁତ ହି ଟେଷ୍ଟ ଲାଗିବ। ଆପଣଙ୍କ ପାଖରେ ମୋଟା ବାଲା କିମ୍ବା ବାରିକ ବାଲା ଯଦି ଥିବ, ନେଇପାରିବେ।
ସୁଜିକୁ ଏଇଠି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଗ୍ୟାସର ଫ୍ଲେମ୍କୁ ଲୋ କରିକି ଆକୁ ଭାଜି ନେବା। ହୋଲି କିମ୍ବା କୌଣସି ପର୍ବପର୍ବାଣୀରେ ଆମେ ମାର୍କେଟରୁ ଗୋଜିଆ କିଣିଥାଉ, କିନ୍ତୁ ମାର୍କେଟରେ ବହୁତ ରେଟ୍ ହୋଇଥାଏ। ଏବେ ଦେଖନ୍ତୁ, ସୁଜି ଭଲ ଭାବରେ ଭାଜି ହେଇଗଲାଣି, ଟିକେ କଲର୍ ବି ଚେଞ୍ଜ ହେଇଯାଇଛି ଦେଖନ୍ତୁ। ତାପରେ ଆକୁ ନେଇକି ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ଦେଖନ୍ତୁ, ସବୁ ସୁଜିକୁ ପ୍ଲେଟ୍କୁ ବାହାର କରିଦେଇଛି। ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ଯେଉଁ କଡ଼େଇରେ ସୁଜିକୁ ଭାଜିଥିଲେ, ସେଇ କଡ଼େଇ ଗ୍ୟାସର ଫ୍ଲେମ୍କୁ ଲୋ କରିକି ବସେଇ ନେଇଛି। ସୁଜି ମାୱା ଗୁଜିଆ ମୁଁ ବନେଇବି, ସେଥିପାଇଁ ମାୱା 150 ଗ୍ରାମ ମୋ ପାଖରେ ଥିଲା, ତାକୁ ପକାଇ ନେଉଛି। ଆପଣଙ୍କ ପାଖରେ ଯଦି ଟିକେ ମାୱା ଅଧିକ ଥିବ, 200 ଗ୍ରାମ କି 300 ଗ୍ରାମ, ଯେତେ ପକାଇବେ ସେତେ ଟେଷ୍ଟ ଲାଗିବ। ମୋ ପାଖରେ 150 ଗ୍ରାମ ଥିଲା, ତାକୁ କଡ଼େଇରେ ପକାଇକି ଟିକେ ଫ୍ରାଏ କରିନେବା। ଏମିତି ଟିକେ ଫ୍ରାଏ କଲେ ଗୁଜିଆ ବହୁ ଦିନ ଯାଏଁ ଷ୍ଟୋର୍ କରିକି ରଖିପାରିବେ, କିଛି ଖରାପ ହେବନି। ମାର୍କେଟରେ ତ ଗୁଜିଆ ବହୁତ ରେଟ୍ ହେଇଥାଏ, କିନ୍ତୁ ଟେଷ୍ଟ ବି ଲାଗେ। ଘରେ ଯେତିକି ଜିନିଷ ଅଛି, ମେଜରମେଣ୍ଟ ହିସାବରେ ଯଦି ଆମେ ବନେଇବା, ମାର୍କେଟଠୁ ଆହୁରି ବଢ଼ିଆ ଗୁଜିଆ ବନେଇ ପାରିବା, ଟେଷ୍ଟ ବି ଲାଗିବ, ହେଲ୍ଦି ବି ହେବ। ଆପଣ ଘରେ ଯଦି ମାୱା ବନେଇବେ ବନେଇବେ, ଯଦି ନ ବନେଇ ପାରିବେ, ଆପଣଙ୍କୁ ମିଠା ଦୋକାନରେ ଅତି ସହଜରେ ମିଳିଯିବ। ଦେଖନ୍ତୁ, ମାୱା ଏବେ ଭଲ ଭାବରେ ଫ୍ରାଏ ହେଇଗଲାଣି, ଟିକେ କଲର୍ ବି ଚେଞ୍ଜ ହେଇଗଲାଣି। ଦେଖନ୍ତୁ, ଗ୍ୟାସକୁ ଏବେ ବନ୍ଦ କରିକି ମୁଁ ଆକୁ ସେଇ ପ୍ଲେଟ୍କୁ ବାହାର କରିନେଉଛି। ମୋ ପାଖରେ 150 ଗ୍ରାମ ଥିଲା। ଦେଖନ୍ତୁ, ତାକୁ ଫ୍ରାଏ କଲା ପରେ କେତେ କମ୍ ହେଇଗଲା। ଆପଣଙ୍କ ପାଖରେ ଟିକେ ଅଧିକ ଯଦି ଥିବ, ଅଧିକ ପକାଇବେ। ଯେତେ ପକାଇଲେ ସେତେ ଟେଷ୍ଟ ଲାଗିବ। ତାପରେ ସୁଜି ସବୁ ଡ୍ରାଏ ଫ୍ରୁଟ୍ସ ସହିତ ମାୱାକୁ ଟିକେ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ସୁଜି ଆଉ ଡ୍ରାଏ ଫ୍ରୁଟ୍ସ ସହିତ ମାୱା ଭଲ ଭାବରେ ସବୁ ମିଶାଇ ଦେଇଛି। ତାପରେ ଗୋଟେ ଗିନା ପାଖାପାଖି ଚିନି ପାଉଡ଼ର ପକାଇ ନେଉଛି। ଆପଣ ଏମିତି ଚିନିକୁ ପାଉଡ଼ର କରିକି ପକାଇବେ, ନହେଲେ ଗୋଟା ପକାଇଲେ ବି ଚଳିବ, କିନ୍ତୁ ପାଉଡ଼ର କରିକି ପକାଇଲେ ସବୁ ମସଲା ସହିତ ଭଲ ଭାବରେ ମିଶିଯିବ। ତାପରେ ଏସବୁକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଚିନି ସହିତ ସବୁ ମସଲା ଭଲ ଭାବରେ ମିଶାଇ ଦେଇଛି, କେତେ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ପୁରା ଗୋଟି ଗୋଟିକି ହେଇଯାଇଛି। ଦେଖନ୍ତୁ, ଗୁଜିଆ ପାଇଁ ମସଲା ଏବେ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସକୁ। ତାପରେ ଡୋକୁ ଘୋଡ଼େଇକି ରଖିଥିଲେ, ତାକୁ ବାହାର କରିଦେଉଛି। ଦେଖନ୍ତୁ, କେତେ ଭଲ ଭାବରେ ସଫ୍ଟ ହେଇଯାଇଛି। ଦେଖନ୍ତୁ, କେତେ ଭଲ ଭାବରେ ସଫ୍ଟ ହେଇଯାଇଛି। ତଥାପି ଆଉ ଟିକେ ଚକୁଟି ନେବା। ଯେତିକି ଚକଟିକି ପୁରା ସଫ୍ଟ କରିବା, ଗୁଜିଆ ଖାସ୍ତା ଆଉ କୁରକୁରା ହେବ। ଦେଖନ୍ତୁ, ପୁରା ଭଲ ଭାବରେ ସଫ୍ଟ ହେଇଯାଇଛି। ତାପରେ ଆକୁ ପୁରୀ କରିଲା ପରି ଛୋଟ ଛୋଟ ଗୁଳା କରିବା। ତାପରେ ହାତରେ ଆକୁ ଏମିତି ଗୋଲ ଗୋଲ କରିଦେବା, ପେଡ଼ା ଟାଇପ୍ର। ଏମିତି କରିଲେ ବେଲିବାକୁ ଆମକୁ ସୁବିଧା ହେବ। ତାପରେ ହାତରେ ଏମିତି ପ୍ରେସ୍ କରିଦେବା, ପେଡ଼ା ଟାଇପ୍ର ହେଇଯିବ। ଦେଖନ୍ତୁ, ସବୁ ଗୁଳା ଗୁଡ଼ିକ ବନେଇ ଦେଇଛି, କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ଏବେ ଚାଲନ୍ତୁ ଆକୁ ବେଲି ନେବା। ମୁଁ ବେଲଣା ପଟାରେ ବେଲି ନେଉଛି। ଆପଣଙ୍କ ପାଖରେ ଯଦି ବେଲଣା ପଟା ନଥିବ, ଫ୍ଲାଟ୍ରେ ପକେଇକି ବି ବେଲି ପାରିବେ। ଅଟା ବେଲିଲା ସମୟରେ ତେଲ ଲଗେଇବାକୁ ପଡ଼ିବନି କି ଘିଅ ଲଗେଇବାକୁ ପଡ଼ିବନି, କାହିଁକିନା ଅଟା ଚକଟିଲା ସମୟରେ ବହୁତ ଘିଅ ଆମେ ପକେଇଛେ, ସେଥିପାଇଁ ଏଇଟା ଅତି ସହଜରେ ବେଲି ହେଇଯିବ। ଦେଖନ୍ତୁ, ଏତିକି ମୋଟା ରଖିଛି, ବେଶୀ ପତଳା ନାହିଁ କି ବେଶୀ ମୋଟା ନାହିଁ। ବେଶୀ ପତଳା କଲେ ଫାଟିଯିବ, ବେଶୀ ମୋଟା କଲେ କ୍ରିସ୍ପି ହେବନି, କୁରକୁରା ହେବନି। ଗୁଜିଆ ବନେଇବା ପାଇଁ ମୋ ପାଖରେ ଗୋଟେ ଛାଞ୍ଚ ଥିଲା। ଆପଣଙ୍କ ପାଖରେ ଯଦି ଛାଞ୍ଚ ନଥିବ, ବର୍ତ୍ତନ ଦୋକାନରେ ଅତି ସହଜରେ ମିଳିଯିବ, ନହେଲେ ଅନଲାଇନରୁ ଅର୍ଡ଼ର କରିଦେବେ। ତାପରେ ପୁଳିକୁ ଛାଞ୍ଚ ଉପରେ ଏମିତି ପକାଇ ନେବା। ଏମିତି ପକାଇକି ହାତରେ ଟିକେ ଏମିତି ଦବେଇ ଦେବା। ଦବେଇ ଦେଲେ ଟିକେ ଚିପକିକି ଲାଗିଯିବ, ଖସିବନି। ତାପରେ ଛାଞ୍ଚରେ ଷ୍ଟଫିଂକୁ ଭର୍ତ୍ତି କରିଦେବା। ଏମିତି ବେଶୀ ଭର୍ତ୍ତି କରିବାନି, ବେଶୀ ଭର୍ତ୍ତି କଲେ ଫାଟିଯିବ। ବେଶୀ ଭର୍ତ୍ତି କରିବାନି କି ବେଶୀ କମ୍ ଭର୍ତ୍ତି କରିବାନି। ବେଶୀ କମ୍ ଭର୍ତ୍ତି କଲେ ଖାଇଲା ପରି ଲାଗିବନି। ଗୋଟେ ସାଇଡ଼ରୁ ଏମିତି ଭର୍ତ୍ତି କରିକି ତାକୁ ଟିକେ ଚମଚରେ ଏମିତି ସମାନ କରିଦେବା। ତାପରେ ଚାରିପଟେ ଟିକେ ପାଣି ଲଗେଇଦେବା। ପାଣି ଲଗେଇଦେଲେ ଚିପକିକି ଲାଗିଯିବ ଆଉ ଛାଣିଲା ସମୟରେ ବାହାରିବନି।
ତାପରେ ଚାରିପଟକୁ ଭଲ ଭାବରେ ଏବେ ପାଣି ଲଗେଇଦେଲେ। ତାପରେ ଆକୁ ଏମିତି ଧରିକି ତାକୁ ପ୍ରେସ୍ କରିଦେବା। ଆକୁ ଏମିତି ପ୍ରେସ୍ କରିକି ଏମିତି ସାଇଡ଼ ସାଇଡ଼ରୁ ଟିକେ ଦବେଇ ଦବେଇ ଦେବା। ଦବେଇ ଦେଲେ ଟିକେ ଚିପକିକି ଭଲ ଭାବରେ ଲାଗିଯିବ। ସାଇଡ଼ରୁ ଯେତିକି ଅଟା ସବୁ ବଳିଛି, ହାତରେ ଏମିତି ବାହାର କରିନେବା। ପୁଣି ବେଲିଲା ସମୟରେ ଆକୁ ୟୁଜ୍ କରିଦେବା। ତାପରେ ହାତରେ ଆକୁ ଟିକେ ଏମିତି ପ୍ରେସ୍ କରିଦେବା। ତାପରେ ଧୀରେ ଧୀରେ ଆକୁ ଖୋଲିବା କେୟାରଫୁଲି। ତାପରେ ଧୀରେ ଧୀରେ ଆକୁ ହାତରେ ବାହାର କରିବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ରେଡ଼ି ହେଇଗଲା ଗୁଜିଆ। ଦେଖନ୍ତୁ ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ମାର୍କେଟରୁ କିଣିବା କ'ଣ ଦରକାର କହିଲେ? ଘରେ କେତେ ବଢ଼ିଆ ଗୁଜିଆ ବନେଇକି ରେଡ଼ି କରିଦେଲେ। ଆପଣଙ୍କ ପାଖରେ ଯଦି ଗୁଜିଆ ଛାଞ୍ଚ ନାହିଁ, ତାହେଲେ ହାତରେ କେମିତି ବନେଇବେ, ଆସନ୍ତୁ ଦେଖିବା। ତାପରେ ଏମିତି ରୁଟି ବେଲିଲା ପରି ଏମିତି ପୁଳିକୁ ଏମିତି ବେଲି ନେବେ। ଦେଖନ୍ତୁ, ବେଶୀ ପତଳା ନାହିଁ କି ବେଶୀ ମୋଟା ନାହିଁ, ମିଡ଼ିୟମ୍ ସାଇଜରେ ବେଲି ନେଇଛି। ତାପରେ ଷ୍ଟଫିଂକୁ ପୁଳି ଉପରେ ରଖିନେବା, ଏମିତି ସାଇଡ଼ରେ ରଖିନେବା, ଗୋଟେ ସାଇଡ଼ରେ, ମଝିରେ ରଖିବେନି। ତାପରେ ଆକୁ ଚମଚରେ ଟିକେ ଭଲ ଭାବରେ ଦବେଇ ଦେବା। ଏମିତି ଦବେଇ ଦେଲେ ସାଇଜ ତାର ଭଲ ଭାବରେ ଆସିଯିବ। ତାପରେ ଚାରିପଟେ ଭଲ ଭାବରେ ଟିକେ ପାଣି ଲଗେଇଦେବା। ଏମିତି ପାଣି ଲଗେଇଦେଲେ ଚିପକିକି ରହିଯିବ, ଛାଣିଲା ସମୟରେ ଆଉ ଫିଟିବି କି ବାହାରିବନି। ଗୋଟେ ସାଇଡ଼ରେ ଆମେ ଷ୍ଟଫିଂକୁ ରଖିଛେ, ଆଉ ଗୋଟେ ସାଇଡ଼ ଖାଲି ଅଛି। ଆଉ ଗୋଟେ ସାଇଡ଼ ଯେଉଁ ଖାଲି ଅଛି, ତାକୁ ଏମିତି ଉପରକୁ ଟେକିକି ଆକୁ ଏମିତି ପ୍ରେସ୍ କରିବା। ପ୍ରେସ୍ କଲେ ଦେଖନ୍ତୁ, ପୁରା ଭଲ ଭାବରେ ସାଇଜ ହେଇଯାଇଛି, କେତେ ବଢ଼ିଆ ଦେଖାଯାଉଛି। ହାତରେ ବି ଏମିତି ବନେଇ ପାରିବେ। ତାପରେ ଆପଣଙ୍କ ଘରେ ଯଦି ଏମିତି ଫର୍କ ଥିବ, ଏମିତି ଫର୍କରେ ଚାରି ସାଇଡ଼ରୁ ଏମିତି ଟିକେ ଟିକେ ଏମିତି ଦବେଇ ଦେବେ। ଏମିତି ଦବେଇ ଦେଲେ ତାର ସବୁ ଡିଜାଇନ ଭଲ ଭାବରେ ବାହାରି ପଡ଼ିବ। ଦେଖନ୍ତୁ, ସାଇଡ଼ରେ ଏମିତି ଦବେଇ ଦେବେ। ଦେଖନ୍ତୁ, ହାତରେ ବି ଏମିତି ବନେଇ ପାରିବେ, କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ତ ସବୁ ଗୁଜିଆ ଗୁଡ଼ିକ ଏଇ ପ୍ରୋସେସରେ ବନେଇ ନେଉଛି। ଦେଖନ୍ତୁ, ସବୁ ଗୁଜିଆ କେତେ ଭଲ ଭାବରେ ବନେଇ ନେଇଛି, କେତେ ବଢ଼ିଆ ଦେଖାଯାଉଛି, ମାର୍କେଟଠୁ ଆହୁରି ବଢ଼ିଆ। ଏଇଟା ଛାଣିଲା ପରେ ଆହୁରି ବଢ଼ିଆ ଦେଖାଯିବ। ତ ଏବେ ଚାଲନ୍ତୁ ଆକୁ ଛାଣି ନେବା। ଗୁଜିଆ ଛାଣିବା ପାଇଁ ଏଇଠି ମୁଁ କଡ଼େଇକି ଧୋଇକି ଭଲ ଭାବରେ ଗ୍ୟାସରେ ବସେଇ ନେଇଛି। ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିଛି। ତାପରେ କିଛି ବନସ୍ପତି ଘିଅ ପକାଇ ନେଉଛି। ମୁଁ ଏଠି ବନସ୍ପତି ଘିଅ ୟୁଜ୍ କରୁଛି। ଆପଣଙ୍କ ପାଖରେ ଯଦି ବନସ୍ପତି ଘିଅ ନଥିବ, ଡାଲଟା ଘିଅ କିମ୍ବା ଦେଶୀ ଘିଅ ବି ପକାଇକି ୟାକୁ ଛାଣିପାରିବେ। ଆପଣଙ୍କ ପାଖରେ ଯଦି କୌଣସି ଘିଅ ନାହିଁ, ରିଫାଇନ୍ ତେଲରେ ବି ଛାଣିପାରିବେ। ଘିଅରେ ଛାଣିଲେ ମାର୍କେଟ ପରି ଖାସ୍ତା କୁରକୁରା ହେବ, ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ଗୁଜିଆକୁ ଫ୍ରାଏ କରିନେବା। ଏମିତି କରିଲେ କ୍ରିସ୍ପି ଆଉ ଖାସ୍ତା ହେବ, ବେଶୀ ଦିନ ଯାଏଁ ଷ୍ଟୋର୍ କରିକି ରଖିପାରିବେ। ଯଦି ହାଇ ଫ୍ଲେମ୍ରେ ଜଲ୍ଦି ଜଲ୍ଦି କରିଦେବା, ତାହେଲେ ସଫ୍ଟ ହେଇଯିବ, ଟିକେ ପରେ ସଫ୍ଟ ହେଇଯିବ, ଖାସ୍ତା ହେବନି କି କୁରକୁରା ହେବନି, ଖାଇବାକୁ ବି ଭଲ ଲାଗିବନି। ତାକୁ ମଝି ମଝିରେ ଏମିତି ଓଲଟଉଥିବା, ନହେଲେ ଗୋଟେ ସାଇଡ଼ରୁ ପୋଡ଼ିଯିବ, ଗୋଟେ ସାଇଡ଼ରୁ ସଫ୍ଟ ହେଇଯିବ। ଆକୁ ଯଦି ଟିକେ ଟାଇମ୍ ଦେଇକି ଫ୍ରାଏ କରିନେବା, ମାର୍କେଟ ପରି କ୍ରିସ୍ପି ଆଉ ଖାସ୍ତା ହେବ। ମଝି ମଝିରେ ଆକୁ ଓଲଟଉଥିବେ, ନହେଲେ ଗୋଟେ ସାଇଡ଼ରୁ ପୋଡ଼ିଯିବ ଆଉ ଗୋଟେ ସାଇଡ଼ରୁ ସଫ୍ଟ ହେଇଯିବ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଫ୍ରାଏ ହେଇଗଲାଣି, କେତେ ବଢ଼ିଆ କଲର୍ ଆସିଗଲାଣି। ଦେଖନ୍ତୁ, ମାର୍କେଟଠୁ ଆହୁରି ବଢ଼ିଆ କ୍ରିସ୍ପି କ୍ରିସ୍ପି ଦେଖାଯାଉଛି ଦେଖନ୍ତୁ। ତାପରେ ଏସବୁକୁ ଗୋଟେ ପ୍ଲେଟ୍କୁ ବାହାର କରି ନେଉଛି। ପ୍ଲେଟ୍ରେ ଟିସୁ ପେପର୍ ରଖିକି ଗୁଜିଆକୁ ରଖିବେନି, ନହେଲେ ସବୁ ଗୁଜିଆ ସଫ୍ଟ ହେଇଯିବ। ତାପରେ ଆଉ ଯେତିକି ଅଛି, ଏଇ ପ୍ରୋସେସରେ ସବୁକୁ ଫ୍ରାଏ କରିନେବା। ଘିଅ ଯଦି ଟିକେ ବେଶୀ ଗରମ ହୋଇଯାଇଥିବ, ଗ୍ୟାସକୁ ବନ୍ଦ କରିଦେବା। ପୁଣି ଅନ୍ କରିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଗରମ କରିକି ପୁଣି ଫ୍ରାଏ କରିନେବା। ଯଦି ବେଶୀ ଘିଅ ଗରମ ଥିବ, ଆକୁ ଫ୍ରାଏ କରିନେବା, ଭିତରୁ ସଫ୍ଟ ରହିଯିବ, ଉପରୁ ଜଳିଯିବ, ଖାଇବାକୁ ଭଲ ଲାଗିବନି।
ଦେଖନ୍ତୁ, ଇଏ ବି ଭଲ ଭାବରେ ଫ୍ରାଏ ହେଇଗଲାଣି। ଆକୁ ଏବେ ବାହାର କରିନେବା ପ୍ଲେଟ୍କୁ। ସୁପର ଟେଷ୍ଟି ହେଲ୍ଦି ସୁଜି ମାୱା ଗୁଜିଆ ରେଡ଼ି ହେଇଗଲା। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି, ମାର୍କେଟଠୁ ଆହୁରି ବଢ଼ିଆ। ଏଇଟା ଥଣ୍ଡା ହେଇଗଲା ପରେ ଆହୁରି କ୍ରିସ୍ପି ଦେଖାଯିବ। ଫର୍କରେ ୟାକୁ ଘଷିକି ଦେଖାଉଛି, ଦେଖନ୍ତୁ କେତେ ଜୋରେ ସାଉଣ୍ଡ ଆସୁଛି। କୁ ଭାଙ୍ଗିକି ଦେଖାଉଛି, ଦେଖନ୍ତୁ କେତେ ଜୋରେ ସାଉଣ୍ଡ ଆସୁଛି। ଦେଖନ୍ତୁ, କେତେ ଜୋରେ ସାଉଣ୍ଡ ଆସୁଛି, କେତେ କ୍ରିସ୍ପି ଆଉ କେତେ ଖାସ୍ତା ହେଇଛି। ଦେଖନ୍ତୁ, ମସଲା ତ ପୁରା ଭରିକି ରହିଛି। ଦେଖନ୍ତୁ, ଏଇଟା ଖାଇଲେ ଜାଣିପାରିବେ ଆର ଟେଷ୍ଟ। ତାପରେ ଘରେ ଆମେ ମେଜରମେଣ୍ଟ ହିସାବରେ ବନେଇଛେ, ବହୁତ ହି ହେଲ୍ଦି ଆଉ ଟେଷ୍ଟି ହେଇଥିବ। ଆପଣ ୟାକୁ ଦେଖିକି ଜାଣିପାରୁଥିବେ। ଏଇ ଟିପ୍ସ ଗୁଡ଼ିକ ଫଲୋ କରିକି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି, କେତେ କ୍ରିସ୍ପି ଖାସ୍ତା ହେଇଛି। ଏଇଟା ଥଣ୍ଡା ହେଇଗଲା ପରେ ଆହୁରି ବଢ଼ିଆ ଦେଖାଯିବ। ମାର୍କେଟଠୁ କିଣିବା କ'ଣ ଦରକାର କହିଲେ?
ଆଶା କରୁଛି ଏ ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍ ସହିତ ସେୟାର କରନ୍ତୁ। ତ ମୁଁ ଏବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ନେକ୍ସଟ ରେସିପିରେ।